ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ଗାଇସ୍, ଆମେ ଆସିଯାଇଛୁ ଏବେ ଆରଡ଼ି ବୁଲିବା ପାଇଁ। ଆଜି ରବିବାର ତ ବୁଲିବା ପାଇଁ ପଳେଇ ଆସୁଛୁ। ଆଉ ବାଟରେ ଆଇଲୁ, ଡାଇରେକ୍ଟ ଏଠୁ ଡାଇରେକ୍ଟ ଭିଡ଼ିଓ କରୁଛି, କିଛି ଭିଡ଼ିଓ କରୁଛି, ଆସିଲା ବେଳେ ଦେଖିଦିଅନ୍ତୁ କ'ଣ ଭିଡ଼ିଓ କରୁଛି। ଓକେ, ଏବେ ମନ୍ଦିର ଯାଉଛି, ମନ୍ଦିର। ଗାଇସ୍, ଏଠି ଆମର ରାସ୍ତା ଭଙ୍ଗା ଭଙ୍ଗି ହେବ ଏଇଠୁ କଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ। ସେଥିପାଇଁ ଦେଖନ୍ତୁ ପୋଲିସ ପ୍ଲାଟୁନ୍ ଏଠି ଭ୍ୟାନ୍ ଅଛି, ପୋଲିସ ମାନେ ଛିଡ଼ା ହେଇଛନ୍ତି। କାଳେ କିଛି ଝାମେଲା ମାମେଲା ହେବ, ସେଥିପାଇଁ ପୋଲିସ ପ୍ଲାଟୁନ୍ ଆସି ଛିଡ଼ା ହେଇଛନ୍ତି। ଦେଖ ଏଠି ଭଙ୍ଗା ଭଙ୍ଗି ଦେଖିପାରୁଥିବେ, ଡୁଜର ଭଙ୍ଗା ଭଙ୍ଗି ଦେଖିପାରୁଥିବେ। ଆଜି ଷ୍ଟାର୍ଟ ହେଲା ଭଙ୍ଗା ଭଙ୍ଗି। ଗାଇସ୍, ମୁଁ କାହାକୁ ଦେଖିଦେଲି। Guys, YouTube star, Instagram star, ଆଉ ହେଲା ଗୋଟେ କହିତେ ଗଲେ ଗୋଟେ ଭଲ ଫଟୋଗ୍ରାଫର ଆମ ଆଗରେ ଯାଉଛନ୍ତି, ଦେଖିପାରୁଥିବେ ଗାଇସ୍, ପଳେଇଲା ଗାଇସ୍। ସେଇ ଷ୍ଟାର, ସେଇ ୟୁଟ୍ୟୁବର ଗାଇସ୍, ଦେଖିପାରୁଥିବେ ଗାଇସ୍, ବିକି ବ୍ରୋ ଗାଇସ୍, ଦେଖିପାରୁଥିବେ ଇନଷ୍ଟାଗ୍ରାମ ଷ୍ଟାର, ୟୁଟ୍ୟୁବର ଷ୍ଟାର, କହିତେ ଗଲେ ଗୋଟେ ଏକ ଭଲ ଫଟୋଗ୍ରାଫର ଗାଇସ୍। ଗାଇସ୍ ଦେଖିପାରୁଥିବେ ଆଗରେ ଯାଉଛନ୍ତି। ରୁବିଦି, ଜିଲ୍ଲି ଗାଇସ୍, ଆସି ମନ୍ଦିର ନିକଟରେ ପହଞ୍ଚିଗଲୁ। ସେ ଦେଖନି ହେଇଛି।
ମୁଣ୍ଡରେ ମାରିବ, ତୁମ ହାତରେ ମାରିବ।
ତୁମେ ଲଗାଅ। ମାତା, ବାह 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 ବାହ। ଜିଲ୍ଲି ଦେଖ ଟିକେ ମଲ।
ମତେ ସେଇ ଲାଲି ସିନ୍ଦୁର ଦେଲନି, ମୋ ମଥାରେ ଫୁଟେଇ ପାରିଥାନ୍ତା ସେ ଝିଅ ଛୁଆ ନା। ସେଟା ନୁହେଁ, ଲାଲ ଲାଲ।
ଲାଲ ଲଗେଇବେ ମଥାରେ।
ସେଇଟା ମଥାରେ
ଟିକେ ରହ, ମୁଁ କରିସାରେ।
ଲାଲିଟା ଦିଅ।
ଖୁଚୁରା ମୋର ମୋ ଲଗ। ମୋର ବି ଲଗା ହେଇଗଲା। ଏବେ ଯିବା ମନ୍ଦିରକୁ। ହେଇଛି ନା? ସେଲ୍ଫି ନେବା ଆସ।
ଇଏ କାଇଁ, ଦାଦା କାଇଁ?
ଗ୍ୟାସ୍ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ମୁଁ ଜାଣିପାରୁନି କେମିତି ହେଇଛି। ଗାଇସ୍, ଏବେ ସବୁ ଭକ୍ତ ହେଇଛନ୍ତି, ଦେଖନ୍ତୁ ଚନ୍ଦନ ମନ୍ଦନ ଲଗେଇକି। ଇଏ ତ ପୁରା ମାତା, ଇଏ ରାଧେ ରାଧେ, ଇଏ ହେଲା, ଇଏ ବି ପୁରା ମାତା। ମାତା ମାତା, ହଁ ସବୁ ମାତା। ଏବେ ଯିଏ ଠାକୁର ଦର୍ଶନ କରିତେ, ଠାକୁର ଦର୍ଶନ କରି ଆପଣ
ଏଇ ଟିଫିନ ଫୁଲ ଅଛି ନା?
ଯାଇପାରିବି। ଗାଇସ୍, ଏବେ ମନ୍ଦିର ଠାକୁର ଦର୍ଶନ କରିକି ଆସିଗଲୁ। ଦେଖିପାରୁଥିବେ ମୁହଁର ଅବସ୍ଥା କୋଉଭଳିଆ, ଝାଳ ନାଳ ହେଇକି। ଏମାନେ ସବୁ ଝାଳରେ ସବୁ ଗାଧେଇ ଗଲେଣି ଏମାନେ। ବହୁତ ଗରମ ହିଁ ଗରମ ହେଉଛି। ଏବେ ଯିଏ ଆମ ପଣ୍ଡା ଘରକୁ ଯାଇକି ଏବେ ସେଠି ଟିକେ ରେଷ୍ଟ ନେବା, ତାପରେ କ'ଣ ହେବ କ'ଣ ନାହିଁ। ଯାଜପୁର ବି ଯିବାର ଅଛି, ଯାଜପୁର ବିରଜା ଯିବାର ଅଛି। ଯିବା ଯାଇକି ଦେଖିବା। ଦେଖିପାରୁଥିବେ ଝାଳର ସିନ୍ଦୁର ଗୁଡ଼ା ମୋର ବୋହି ପଇଲାଣି।
ଗାଇସ୍, ଦେଖିପାରୁଥିବେ ଏଠି ଝାଳ ନାଳରେ ଆସିକି ଏଠି ଖଟୁଛନ୍ତି ଝିଅମାନେ। ପରିବା କଟାକଟି ଚାଲିଛି, ପରିବା କଟାକଟି ଚାଲିଛି। ସିଏ ଗୋଟେ ମ୍ୟାଡ଼ାମ୍ ଏଠି କ'ଣ ଛଡ଼ଉଛନ୍ତି, ଆଳୁ ନା କ'ଣ କାଟୁଛ?
ଗାଜର।
ଗାଜର। ଇଏ ତ କିଛି କାମ କରିବା ନାହିଁ, ଖାଲି ବସିକି ଅନେଇଛନ୍ତି। ଛାଡ଼।
ସେ ପୁଅ କୁଆଡ଼େ ଯାଇଛି?
ଗାଇସ୍, ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ ଦୃଶ୍ୟ ଆମର। ଜଷ୍ଟ ଆରଡ଼ିରେ ଏବେ ଚାନ୍ଦ ଏଇ ଯୋଉ ଯାଜପୁର ଯାଉଛୁ ଆମେ ବିରଜା। ଗାଇସ୍, ଦେଖିପାରୁଥିବେ ଏଇ ଯୋଉ ବଡ଼ ଯୋଉ ହବ ଆମର ଶିବଲିଙ୍ଗ, ଏଇ ଦେଖନ୍ତୁ ଏଇଠି ହବ। ଗୋଟେ ବଡ଼ ଲିଙ୍ଗ ଦେଖନ୍ତୁ ଏଇଠି ହବ, ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ କାମ ହଉଛି। ଗାଇସ୍, ଦେଖିପାରୁଥିବେ ଡାଇରେକ୍ଟ ଆରଡ଼ିରୁ ସିଧା ଆମେ ପଳେଇଲୁ ଯାଜପୁର ବିରଜା। ଏ ମନ୍ଦିର ଭିତରକୁ ଯିବା। ଯାଉଛନ୍ତି ଆମର ସବୁ ଭାଇ ଭଉଣୀ ଖୁଡ଼ି ଯାଉଛନ୍ତି ତାଙ୍କର। ଏ ଦେଖିପାରୁଥିବେ ମନ୍ଦିର। ଗାଇସ୍, ଦେଖିପାରୁଥିବେ ଏଠି ଆମେ ଆସିଥିଲୁ ମନ୍ଦିରକୁ, ଏଠି ବର୍ଷା ଯୋଉ ଭଳିଆ ହଉଛି ଦେଖିପାରୁଥିବେ, ଗଛ ପବନ ଦେଇକି ବର୍ଷା ପୁରା। ଠାକୁର ଦର୍ଶନ କରିସାରିଲେଣି, ବଟ୍ କିନ୍ତୁ ଯାଇଥାନ୍ତୁ କୁସୁମା, ଲେଟ୍ ମାନେ ବର୍ଷା ତ ପକଉଛି, ଛାଡ଼ିନି ଯିବୁ। ଗାଇସ୍, ବିରଜାରେ ବର୍ଷା ପରେ କୋଉଠି ହେଲେ
କୁସୁମାରେ ଆମେ ଆସି ଏବେ ପହଞ୍ଚି ଯାଇଛୁ।
ଆଜ୍ଞା? ଏ ଦେଖିପାରୁଥିବେ, ଏ ଖାଲି ମୁଁ ଦେଇଛି। ଭାଇ ଗାଇସ୍, ଏତେ ବର୍ଷା, ଏତେ ବର୍ଷା ହେଲା। ସେ ବର୍ଷା ଛାଡ଼ିଲା ପରେ ଆମେ ଡାଇରେକ୍ଟ କୁସୁମା ପଳେଇଲୁ। କୁସୁମା ଟିକେ ବୁଲାବୁଲି କରି ତାପରେ ଡାଇରେକ୍ଟ ଘରକୁ ଯିବା। ଫାଙ୍କା ବି ଆଜି ସଣ୍ଡେ, ଭିଡ଼ ହେବା କଥା, ପୁରା ଫାଙ୍କା। ଏପଟେ ଦେଖନ୍ତୁ ବଢ଼ିଆ ବଢ଼ିଆ ଘର ଗୁଡ଼ା ହେଇଛି, ମାନେ କ'ଣ ପାଇଁ ଜାଣିନି, ଲାଗୁଛି ବୁକ୍ ମୁକ୍ ପାଇଁ, ମାନେ ଆସିକି ଏଠି ଡେଟ୍ ମେଟ୍ କରିବା ପାଇଁ ହେଇଥାଇପାରେ। ଏ ସାଇ ଏଠି ୱାଟର ହବା କଥା, ବର୍ଷା ପାଇଁ ହବ କି ନାହିଁ ଭଗବାନ ଜାଣନ୍ତି।